ମାଟି ତଳୁ ଉଦ୍ଧାର ହେଲା ଗଙ୍ଗ ସମୟର ପ୍ରାଚୀନ ବରାହ ବିଗ୍ରହ। କଟକ ସାଲେପୁର ପୂର୍ବ କଚ୍ଛ ଗାଁରେ ଥିବା ମାଟି କୁଦରୁ ପ୍ରାଚୀନ ମୂର୍ତ୍ତିକୁ ଉଦ୍ଧାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ। ବିଧର୍ମୀଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ମାଟି ତଳେ ପୋତି ଦିଆଯାଇଥିବା ସୂଚନା। ବନ୍ଧୁକ ମୁନରେ ଲୁଟିନେଲେ ଭତ୍ତା ଟଙ୍କା। ଭତ୍ତା ବାଣ୍ଟିବା ପାଇଁ ଟଙ୍କା ନେଇ ଯାଉଥିବା ବନ୍ଧୁକ ଦେଖାଇ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବାଇକ୍ରେ ପିଛା କରିବା ପରେ ଫାଙ୍କା ଗୁଳିଚାଳନା କରି ଲୁଟିନେଲେ ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତରେ ଲୁଟ୍ ଅଭିଯୋଗ ପରେ ପୋଲିସର ଛାନଭିନ। ପିଅନ ପାଖରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଗିରଫ। ଏରିୟର ଟଙ୍କା ଦେବା ପାଇଁ ପିଅନଙ୍କଠୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଫଳ। ପରୀକ୍ଷା ଦେଇଥିବା 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍କଣ୍ଠା। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କୋର କମିଟି ବୈଠକରେ କର୍ମୀଙ୍କୁ ଦେଲେ ନୂଆ ଟାସ୍କ। କହିଲେ, ତୃଣମୂଳ ସ୍ତରରେ ପହଞ୍ଚାଅ ସରକାରୀ ଯୋଜନା, ସରକାର ଓ ସଂଗଠନ ମଧ୍ୟରେ ରକ୍ଷା କର ସମନ୍ୱୟ। ଏବେ ଖୋର୍ଦ୍ଧା ଜଟଣୀରେ ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ସାମିଲ। ଓଡ଼ିଶାରେ ସେବି ମୁଖ୍ୟ ତୁହିନକାନ୍ତ ପାଣ୍ଡେ ଭାରତୀୟ ମ୍ୟୁଚୁଆଲ ଫଣ୍ଡ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ଭୁବନେଶ୍ୱରରେ ଖୋଲିବ ସେବିର ବ୍ରାଞ୍ଚ ଅଫିସ। ନିବେଶ କ୍ଷେତ୍ରରେ ଓଡ଼ିଶାର ବଢ଼ିଛି ଚାହିଦା। ଆଜି ବି ଉପରମୁହାଁ ପାରଦ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର, ହୀରାକୁଦ, ବାଲେଶ୍ୱର, ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି। ଆସନ୍ତା 21, 22 ବେଳକୁ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ଆଶଙ୍କା। ଅଦିନିଆ ରଥଯାତ୍ରାକୁ ନେଇ ଫ୍ଲୋରିଡା ଇସ୍କନ ସ୍ପଷ୍ଟୀକରଣ। ଇମେଲ ଜରିଆରେ ସଫେଇ ଦେଲେ ବରିଷ୍ଠ ପ୍ରତିନିଧି। କହିଲେ, ସେମାନଙ୍କର ରଥଯାତ୍ରାରେ ଭାଗ ନେଉଥିବା ବିଗ୍ରହ ମୂଳ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ତେଣୁ ଶାସ୍ତ୍ର ଅନୁସାରେ କୌଣସି ଭୁଲ ନୁହେଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.